ସେ ବାଙ୍ଗା ଶୁଭୁନି? ଆପଣମାନେ ସମସ୍ତେ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଜୋରରେ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜିର ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନମାନସର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା, ଏ ପାର୍ଟିକୁ ଆଗକୁ ନେଉଥିବା, ପାର୍ଟି ପାଇଁ ଝାଳ ବୋହଉଥିବା, ଏ ମାଟିର ଜୁଏଇଁ, ଏ ମାଟିର ଆଗଧାଡ଼ିର ଆମର ସମସ୍ତଙ୍କର ସାଥୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମ ଏମଏଲଏ ପ୍ରାର୍ଥୀ ଦେବାଶିଷ ବାବୁ, ଏମଏଲଏ ପ୍ରାର୍ଥୀ ରାଇସେନ ମୁର୍ମୁ, ଏମଏଲଏ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମଞ୍ଚରେ ବସିଥିବା ରାଜ୍ୟସଭା ସାଂସଦ ଭଉଣୀ ମମତା, ଜିଲ୍ଲା ପରିଷଦ ସଭାନେତ୍ରୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସର୍ବୋପରି ଦଳର ସଭାପତି କାଶୀ ଭାଇ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀରେ ଆସିଥିବା ମୋର ମା ମାନେ, ଭଉଣୀମାନେ, ଭାଇମାନେ, ପତ୍ରକାର ବନ୍ଧୁମାନେ, ସର୍ବୋପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ଆଜି ପ୍ରତିଜ୍ଞା କରିବାର ସମୟ ଆସିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଓଡ଼ିଶାକୁ ଭାରତବର୍ଷର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଓଡ଼ିଶାକୁ ପୃଥିବୀର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ତା ପାଇଁ ଯୋଉ ପରିଶ୍ରମ, ତା ପାଇଁ ଯୋଉ ଦିଗ୍ଦର୍ଶନ, ତା ପାଇଁ ଯୋଉ ପରାମର୍ଶ, ଆମେମାନେ ତାଙ୍କ ସହିତ ରହିବା। ଆମର ଓଡ଼ିଶାର ଭବିଷ୍ୟତ ବଂଶଧର ଯେଉଁମାନେ ଏ ମାଟିରେ ପାଦ ଦେଇଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଛନ୍ତି, ଆମର ଯୁବ ଛାତ୍ର ଭାଇମାନେ, ସେମାନଙ୍କୁ କିପରି ଭାବରେ ଏ ଓଡ଼ିଶା ମାଟିରେ ମୁଣ୍ଡ ଟେକି ଚାଲିବେ। ମୋର ମା ମାନେ ଆଜି ଯେଉଁମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇଛନ୍ତି, ମୋର ମା ମାନେ ଯେଉଁମାନେ ଆଜି ସଶକ୍ତ ହେଇଛନ୍ତି, ସେ ମା ମାନଙ୍କୁ ଆଗକୁ ନେବାର ପ୍ରୟାସ କରୁଛନ୍ତି। ଆଜି ଚାଷୀ ହସୁଛି, ଆଜି ଯୁବ ଛାତ୍ର ହସୁଛି, ଆଜି ଓଡ଼ିଶା ମାଟିର କଳାକାରଠୁ ନେଇକିରି ସମସ୍ତ ବର୍ଗର ବନ୍ଧୁମାନେ ଆଗକୁ ଯାଉଛନ୍ତି। ଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ଯେ କହୁଛନ୍ତି ଓଡ଼ିଶା ହେଉଛି ମୋ ପରିବାର, ଯେ କୁହନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଭଳି ଏକ ବ୍ୟକ୍ତିତ୍ୱ ସହିତ ଆମେ ରହିବା, ଏବେ ଆଗକୁ ଯିବା। ବହୁ ବନ୍ଧୁମାନେ ଦିଲ୍ଲୀ, ବମ୍ବେ, ମାଡ୍ରାସରୁ ଆସୁଛନ୍ତି, ବିଭିନ୍ନ କଥା କହିକରି ଆମମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ କହିବାକୁ ଚାହେଁ, ସେମାନେ 30 ତାରିଖ ପର୍ଯ୍ୟନ୍ତ ରହିବେ, ତାପରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସତ୍ତା ନଥିବ। ନବୀନ ବାବୁ ସବୁଦିନ ଆପଣଙ୍କ ସହିତ ଅଛନ୍ତି, ମୁଁ ସବୁଦିନ ଆପଣଙ୍କ ସହିତ ଅଛି, ଆପଣ ପ୍ରାର୍ଥୀମାନେ ସବୁଦିନ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆମେ ଗୋଟେ ସମସ୍ତେ ନବୀନ ବାବୁ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। Haga ondo bisiko, ain torotia isu isu johar, isu isu sarao. Irin baba ko, ayo ko, ape ko noañ nehor peya, teheng Jaher Gad katha, ᱟᱵᱚᱣᱟᱜ ᱵᱚᱸᱜᱟ ᱵᱩᱨᱩ ᱠᱟᱛᱷᱟ, ᱟᱵᱚᱣᱟᱜ ᱮᱱᱮᱡ ᱥᱮᱨᱮᱧ ᱠᱟᱛᱷᱟ ᱡᱩᱫᱤ ᱡᱟᱦᱟᱸᱭ ᱥᱚᱢᱢᱟᱱ ᱮ ᱮᱢ ᱟᱠᱟᱫᱼᱟ, ᱩᱱᱤ ᱫᱚ ᱦᱩᱭᱩᱜ ᱠᱟᱱᱟ ᱟᱵᱚᱭᱤᱡ ᱢᱩᱠᱷᱭᱚᱢᱚᱱᱛᱨᱤ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଣ୍ଡିତ ମୁର୍ମୁଙ୍କୁ ଆଜି ସମ୍ମାନ ଦିଆହେଇଛି। ସାରା ଓଡ଼ିଶାରେ ପଣ୍ଡିତ ମୁର୍ମୁଙ୍କ ନାଁରେ ଛୁଟି ଦିଆହେଇଛି, ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡିକାଲ କଲେଜ ଦିଆହେଇଛି। ଆଜି ଆପଣ କୁହନ୍ତୁ ଅଲ ଗୁରୁ ଲାକୋ ଭଦ୍ରା, ତାଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୁଣ୍ଡାରୀ ସମାଜକୁ କ୍ୟାବିନେଟରେ ଅନୁମୋଦନ କରି କେନ୍ଦ୍ର ସରକାରକୁ ପଠାଯାଇଛି ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ, ହୋ ଭାଷାକୁ ମଧ୍ୟ ପାରିତ କରିବା ପାଇଁ ପଠାଯାଇଛି। ମୋର ସମସ୍ତ ବନ୍ଧୁମାନଙ୍କୁ, ମା ତ ଭାଇମାନେ যত তোরা আছো, সবাইকে আমি নিবেদন করছি, আমরা সবাই এক হয়ে থাকবো, ମୟୂରଭଞ୍ଜର ବିକାଶ করব, ନବୀନ ବାବୁ ସହିତ ରହିব। ଏ ସନ୍ଦେଶ দিয়ে আমার বক্তব্য শেষ করছি। সবাইকে ଜୁହାର। ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱨᱚᱲᱤᱧ ᱢᱩᱪᱟᱹᱫᱟ, ଆଉ ବିଶେଷ କଥା କହିବିନି। ଆପଣ ଜାଣିଛନ୍ତି, ଏଇଠି ଗୋଶାଲା ପାଇଁ ଜମି ଦେଇଛନ୍ତି ନବୀନ ବାବୁ। ଏଇଠି ଜଗନ୍ନାଥ ମନ୍ଦିରଠୁ ନେଇ ଗ୍ରାମାଞ୍ଚଳର ମନ୍ଦିର ପର୍ଯ୍ୟନ୍ତ ଯଦି ବିକାଶରେ କିଏ ହାତ ବଢ଼େଇଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଆମେ ସମସ୍ତେ ନବୀନ ବାବୁ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା, ଓଡ଼ିଶାକୁ ଆଗକୁ ଆଗେଇ ନେବା। ଆଉ ବିଶେଷ ନ କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଲାଷ୍ଟରେ ଆପଣମାନେ ଜୋର ସେ କୁହନ୍ତୁ, ନବୀନ ପଟ୍ଟନାୟକ।
ହେଲା ନାଇଁ ଆଉ ଜୋର। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ, ଧନ୍ୟବାଦ, ଜତକେ ଜୁହାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯୋଉ ସମୟର ଅପେକ୍ଷା ଥିଲା, ଏ ମାଟି ଯାହାଙ୍କ ମୁହଁରୁ କିଛି କଥା ଶୁଣିବା ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲା, ବର୍ତ୍ତମାନ ସେ ସମୟ ପାଖେଇ ଆସିଲା। ସାରା ଓଡ଼ିଶା ଯାହାକୁ ନିଜ ହୃଦୟରେ ରଖିଛି, ସାରା ଓଡ଼ିଶା ଯାହାଙ୍କୁ ସବୁଠୁ ଅଧିକା ଭଲ ପାଇଛି, ସାରା ଭାରତ ବର୍ଷର ନମ୍ବର 1 ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ନିଜର ବକ୍ତବ୍ୟ ରଖିବେ। ଅନୁରୋଧ, ଗୋଟେ ଜୋରଦାର କରତାଳି ଆଉ ହୁଳାହୁଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ରଘୁନାଥ ମୁର୍ମୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାଇ ଭଉଣୀ ମାନେ, ଆପଣ ଶୁଣନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର, ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଏ ମାଟିର ଝିଅ, ମୋ ଭଉଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ମାନ୍ୟବର ରାଷ୍ଟ୍ରପତି। ବିଜେଡି ଏଇ ମାଟିକୁ ଜନ୍ମ ଦେଇ ସପୋର୍ଟ କରିଥିଲେ। ଆପଣମାନେ ବିରୋଧୀ ଦଳର ମିଛ କଥା କହିଛି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି।
ଆପଣମାନେ ଶଙ୍ଖ ଚିହ୍ନକୁ ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କିଚିକେଶ୍ୱରୀ। ରାଇରଙ୍ଗପୁର, ଯାଶୀପୁର, ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ କି? ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ମେଡିକାଲ କଲେଜ ବାରିପଦାରେ କିଏ ସ୍ଥାପନ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ପାଳନ କରିବା ଲାଗି ଛୁଟି କିଏ ଘୋଷଣା କରିଛନ୍ତି? ତିରିଙ୍ଗରେ ଗଭର୍ଣ୍ଣମେଣ୍ଟ କଲେଜ କିଏ ଖୋଲିଛନ୍ତି? ବାଙ୍ଗରିପୋଷି ଘାଟିରେ ଯେହେତୁ ସବୁବେଳେ ଟ୍ରାଫିକ ଜାମ ହଉଛି, ଅଲଗା ଗୋଟା ନୂଆ ରାସ୍ତା କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବହୁତ ଭଲ ପାଆନ୍ତି କିଏ? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆମର ଏମପି और ଏମଏଲଏ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ରଖୁଛନ୍ତି। ଏଟାକୁ ମୁଁ ତିନି ଚାରିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ହଉଛି, ଆଦିବାସୀ ଭାଇ ଭଉଣୀ ମାନଙ୍କର ପରିଚୟ ରହୁଛି ତାଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା। ଏଇଟାର ସୁରକ୍ଷା ରଖିବା ଲାଗି, ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଭାରତ ବର୍ଷରେ କିଏ ବି ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଶହେ ଶହେ କୋଟି ଟଙ୍କା ଦେଇଛନ୍ତି। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ଖେଳ, ପୂଜାସ୍ଥଳୀ, ଜାଗିରା ସବୁକୁ ଉନ୍ନତି କରିବା ଲାଗି ଆଗରୁ କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇଟା କରୁଛନ୍ତି। ଏଇଟା 1 ନମ୍ବର ଉଦାହରଣ। 2 ନମ୍ବର, ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସ୍ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍, ଏଇଟା ବି ଆଉ କୌଣସି ସରକାର କରୁନାହାନ୍ତି, କୌଣସି ଦଳ କରୁନାହିଁ, କୌଣସି ନେତା କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନମ୍ବର 3, ସାରା ଭାରତ ବର୍ଷରେ ସବୁଠୁ ଅଧିକ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲା ହେଇଛି। ଲକ୍ଷ ଲକ୍ଷ ଝିଅ ପିଲାମାନେ ପାଠ ପଢୁଛନ୍ତି ସେ ହଷ୍ଟେଲରେ ରହିକି। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିକି ଆସୁଛନ୍ତି। ଆହୁରି ଗୋଟେ କଥା କହିବି, ଆମର ଭାଇ ଭଉଣୀ ମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରିକି ଅଛନ୍ତି। ଆପଣଙ୍କର ଶାଲ ପଥର କଥା କୁହନ୍ତୁ, ଶାଲ ମଞ୍ଜି କଥା କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଏ ସବୁ ଆପଣମାନେ ଯୋଉ ବି ଆଣିବେ ଜଙ୍ଗଲରୁ ଆଦିବାସୀ ଭାଇ ଭଉଣୀ ମାନେ, ସେଇଟାକୁ ଠିକ ଦାମ ମିଳୁନାହିଁଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି, କୋଉ ଦ୍ୱାରା ଆପଣମାନେ ଭଲ ଦାମ ପାଇବେ, ଭଲ ରେଟ୍ ପାଇବେ, ଆପଣମାନଙ୍କୁ କିଏ ବି ଟାକି ପାରିବେ ନାହିଁ। ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ସେଇଠି କିଏ ଅଛନ୍ତି? ନାହାନ୍ତି ସେଇଠି? ଏଇଠି ଅଛନ୍ତି ବହୁତ ଲୋକ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ 60 ବର୍ଷ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିବୁ, କାଟିବୁ, କାମ କରିବୁ, 60 ବର୍ଷ ପରେ ଆମେ କଣ ଏତେ ବୁଲାବୁଲି କରିପାରିବୁ, କାମ କରିପାରିବୁ, ଆମକୁ ଟିକେ ଭତ୍ତା ଦିଅନ୍ତୁ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଏହି ସରକାର ଆପଣମାନଙ୍କର ସରକାର, ଆଦିବାସୀ ଭାଇ ଭଉଣୀ ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ସେଇଥିରେ ରାଇରଙ୍ଗପୁର ବି ଜାଗା ପାଇବେ, ସାରସକଣା ବି ପାଇବେ, ଯାଜପୁର ବି ପାଇବେ। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ପଚାରିବି ଆମର ବିଜୁ ଜନତା ଦଳର ପ୍ରିୟ ଭାଇ और ଭଉଣୀମାନଙ୍କୁ, ରାଇରଙ୍ଗପୁରରେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? 20,000? କେତେ? 50,000। ଠିକ ଅଛି, 30,000ରେ ଆପଣ ଜିତେଇବେ। ଠିକ ହେ, 30,000ରେ ଜିତେଇବେ ରାଇରଙ୍ଗପୁର। ଆମର ଏମପି ଲାଗି ମଧ୍ୟ ସେତିକି ଆପଣମାନେ ସମ୍ମାନ ଦେବେ। ସାରସକଣାରୁ କିଏ ଅଛନ୍ତି? ଅଛନ୍ତି? ସାରସକଣାରେ କେତେ ମାର୍ଜିନରେ ଜିତେଇବେ? କେତେ? 30,000। ଠିକ ଅଛି। ଯାଜପୁରରୁ କିଏ ଅଛନ୍ତି? ଯାଜପୁର କେତେ ମାର୍ଜିନ? 30,000, 50,000। ଠିକ ଅଛି, ଭଲ କଥା। ଆପଣ ସମସ୍ତଙ୍କୁ 30,000 ଟାର୍ଗେଟ ଦିଆଗଲା। ମୋର ଅନୁରୋଧ, ଲାଗି ପଡନ୍ତୁ, ଆଉ 7 ଦିନ ମାତ୍ର ଅଛି। ଗତ ଥର ଯୋଉ ବି ଭୁଲ କରିଥିଲୁ, ସେ ଭୁଲଟା ପୁଣି ଆପଣମାନେ କରିବେ ନାହିଁ। କରିବେ କି ଏଥର? କରିବେ କି? ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣମାନେ ଯୋଉଭଳି ଭାବରେ କାଟିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେଲେ, ମୋର ଅନୁରୋଧ, ବିନମ୍ର ଅନୁରୋଧ, ଆଉର 5 ବର୍ଷକୁ ହାତ ଛଡ଼ା କରନ୍ତୁ ନାହିଁ, କିଛି କାମ ହେଇପାରିବ ନାହିଁ। ଯଦି ଆହୁରି କିଏ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ସ୍ପିଡରେ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ ସବୁ ହେବ ନାହିଁ, ଅଟକି ଯିବ। ମନେ ରଖନ୍ତୁ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରୋବ୍ଲେମ ଅଛି, ସେଇଟା ଆମେ ସଲ୍ଭ କରିବୁ, କିନ୍ତୁ ସମସ୍ତ ମିଶିକି ଲାଗି ପଡନ୍ତୁ, ମୋର ବିନମ୍ର ଅନୁରୋଧ। କଥା ରହିଲା, କଥା ରଖିବେ, କଥା ରଖିବେ। ମା ମାନେ, ମିଶନ ଶକ୍ତି ମା ମାନେ ମୟୂରଭଞ୍ଜରେ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଯଦି ଲାଗି ପଡ଼ିବେ, ମୟୂରଭଞ୍ଜର କୌଣସି ଶକ୍ତି ଆପଣଙ୍କୁ ଅଟକି ପାରିବେ ନାହିଁ। ବିଜେପିର ଷଡ଼ଯନ୍ତ୍ର ଅଛି, ଯଦି ସେମାନେ ମୌକା ପାଇବେ, ମିଶନ ଶକ୍ତିକି ବନ୍ଦ କରିବେ। ମନେ ରଖନ୍ତୁ, ତାଙ୍କର ପୁରା ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ସେମାନେ ନୂଆ ଯୋଜନା କରିବେ, ମିଶନ ଶକ୍ତିକି ପୁରାପୁରି ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଏସଡିସି କି ବନ୍ଦ କରିବେ। ଆମ ନବୀନ ବାବୁ ଯୋଉ ବି ଭଲ କାମ କରୁଛନ୍ତି, ସବୁକୁ ବନ୍ଦ କରିବେ। ଆମେ ପୁଣି କେବେ ଭୁଲ କରିବା ନାହିଁ, ଠିକ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଜୋରଦାର କରତାଳି, ହୁଳହୁଳି ହେଇଯାଉ। ଅନୁରୋଧ କରିବି ବର୍ତ୍ତମାନ ଆମ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମୟୂରଭଞ୍ଜ ଧନ୍ୟବାଦ ଭାଷଣ ଅର୍ପଣ କରିବେ।
ଜୟ ଜଗନ୍ନାଥ।